ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବି ମଞ୍ଚୁରିଆନ ବନେଇକି ଦେଖେଇବି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାହେଲେ ଆସନ୍ତୁ ବନେଇବା।
ଆମେ ବନ୍ଧାକୋବି ମଞ୍ଚୁରିଆନ ବନେଇବା। ବନ୍ଧାକୋବି ମଞ୍ଚୁରିଆନ ବନେଇବା ପାଇଁ ଆମର ଫାଳେ ବନ୍ଧାକୋବି, ଗୋଟେ ପିଆଜ କଟା, ଅଳ୍ପ ରସୁଣ କଟା, ଅଦା କଟା, ଫାଳେ କ୍ୟାପ୍ସିକମ୍ କଟା, ଗରମ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ପତ୍ର ଅଳ୍ପ କିଛି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ। ଇଏ 1 କପ୍ ମଇଦା, 1 କପ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍, ଚିଲି ସସ୍ ଦେଖିକି ପକାଇବା। ଇଏ ପାଣି, କିଛି ତେଲ। ବନ୍ଧାକୋବିଟା ମଞ୍ଚୁରିଆନ ବନେଇବା ପାଇଁ ଆମେ ତାକୁ ସ୍ଲାଇସରରେ ଏମିତି କଦୁକସ କରିନେବା। ଏଠି ହେଇଗଲା। ଦେଖନ୍ତୁ, ଏମିତି ବନେଇବେ। ବନ୍ଧାକୋବି ଏମିତି କରିଲା ପରେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ। ତାକୁ ଭଲ ଭାବେ ମିଶାଇଦେବା। ଏଥିରେ 2 ଚାମଚ ମଇଦା, କର୍ଣ୍ଣଫ୍ଲୋର୍ 2 ଚାମଚ। ତାକୁ ଆମେ ଭଲ ଭାବେ ମିଶାଇବା, ଅଳ୍ପ ଦେଇ ଭଲ ଭାବେ ମିଶାଇବା। ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। କର୍ଣ୍ଣଫ୍ଲୋର୍ ମଇଦା ଆଉ ଚାମଚ ଲେଖା ଦେବା। ଯେତିକି ଆବଶ୍ୟକ ଅନୁସାରେ ଦେବେ, ଯେମିତି ଆମର ଅଟା ଚକଟିଲା ଭଳିଆ ହେବ। ବେଶୀ ଦେବେନି, ଦେଖିକି ଦେବେ, ଟିକେ ଅଟା ଚକଟା ହେଲା ପରିକା। ଏବେ ଆମର ମିଶ୍ରଣ ହେଇଗଲା। ଦେଖନ୍ତୁ, ଏଇଭଳିଆ ତାକୁ ଗୋଳେଇବେ, ଯେମିତି ହାତରେ ବଲ୍ ଭଳିଆ ଏମିତି କରି ହେଉଥିବ। ବଲ୍ ଭଳିଆ ହେଲା। ୟା ପରେ ଆମେ ଗ୍ୟାସ୍ ଲଗେଇ ୟାକୁ ଫ୍ରାଏ କରିବା। ତେଲ ଆମର ଏଠି ଗରମ ହେଇଗଲାଣି। ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଆମେ ପକାଇବା। ଏମିତି ହାତରେ ଛୋଟ ଛୋଟ ବଲ୍ କରି ବେଶୀ ହାୟରେ ଦେଲେ ଭିତରେ ଆମର କଞ୍ଚା ରହିବ, ଉପରେ ପୋଡ଼ିଯିବ, ଭିତରେ ସିଝିବନି। ଅଳ୍ପ ଗରମରେ ହିଁ ପକାଇବେ। ଆମେ ଏତିକି ପକାଇଦେଲେ ଏଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ିବା। ଏଇଠି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଆମେ ଏବେ କାଢ଼ିଦେବା। ଏଠି ମଞ୍ଚୁରିଆନ ସବୁ ହେଇଗଲା ଛଣା। ଆମେ ୟାପରେ ଗ୍ରେଭି ବନେଇବା। ଏଠି ପ୍ୟାନରେ ଟିକେ ତେଲ ଦେବା, 2 ଚାମଚ ତେଲ ଦେଇଦେବା। ଏଠି ଆମେ ଫାଷ୍ଟ ରସୁଣ ପକାଇବା। ତାପରେ ଅଦା, ତାପରେ କଟା ପିଆଜ, କ୍ୟାପ୍ସିକମ୍, ଟିକେ ଆମେ ଭଲ ଭାବେ ଭାଜିବା। ଏଠି ଆମର ପିଆଜ ଭଜା ହେଇଗଲା। ୟାପରେ ଆମେ ସସ୍ ପକାଇବା, Tomato sauce, chilli sauce. Tomato sauce, chilli sauce ପକେଇ ଟିକେ ଭାଜିଲା ପରେ ଆମେ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ, ତାକୁ ଟିକେ ପାଣି ଦେଇ ମିଶେଇ ସେଥିରେ ମିଶେଇଦେବା।
ଦେଇଦେବା। ଆମେ ଗ୍ରେଭି ବନେଇବା ପାଇଁ ଟିକେ ପାଣି ଦେବା, କାରଣ ମଞ୍ଚୁରିଆନ ପାଣି ସୋକ୍ କରିକିନା ସଫ୍ଟ ହେଇଯିବ। ପାଣି ଫୁଟି ଆସିଲାଣି, ଏବେ ଆମେ ମଞ୍ଚୁରିଆନ ପକାଇଦେବା। ମଞ୍ଚୁରିଆନ ବଲ୍ ଗୁଡ଼ିକ ଏଥିରେ ପକାଇଦେବା। ସେ ସଫ୍ଟ ହେବା ଯାଏ ଆଉ କିନ୍ତୁ 5 ମିନିଟ୍ ଛାଡ଼ିଦେବା। ତା ଗ୍ୟାସ୍ ଫ୍ଲେମ୍କୁ ସିମ୍ କରି ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ତା ବନ୍ଦ କରି ଖୋଲିବା। ଇଏ ଆମର 5 ମିନିଟ୍ ହେଇଗଲା, ଇଏ ସଫ୍ଟ ହେଇଯିବଣି। ତାପରେ ଆମକୁ ଏବେ କାଢ଼ିଦେବା। କାଢ଼ିବା ପୂର୍ବରୁ କିଛି ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ହେଇଗଲା, ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣଙ୍କୁ ରୁଟି ନାନ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆମର ମଞ୍ଚୁରିଆନ ରେଡ଼ି ହେଇଗଲା। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।